ମହାନଦୀ ପଠାରେ ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ସ୍ଥାନର ତଦନ୍ତ ଆରମ୍ଭ। ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା କିଶୋରନଗର ରଟିଲୋଠାରେ ଥିବା ମହାନଦୀ ପଠାର ବିବାଦୀୟ ସ୍ଥାନର ତଦନ୍ତ ହୋଇଛି। ଏଥିରେ ଜାତୀୟ ପରିବେଶ ଅଧିକାରୀଙ୍କ ସହ ରାଜ୍ୟ ପରିବେଶ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହ କଟକ ଜିଲ୍ଲା ଉପଜିଲ୍ଲାପାଳ, କିଶୋରନଗର ତହସିଲଦାର ଏବଂ ସାଲେପୁର ବ୍ଲକ ବିଡିଓ ଉପସ୍ଥିତ ଥିଲେ। ସରଜମିନ ତଦନ୍ତ ସହ ଜମି ମାପିବା ପରେ ବିଭାଗୀୟ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ତଥାପି ତଦନ୍ତ ପରେ ବିବାଦୀୟ ମନ୍ଦିର ପ୍ରତି ବିପଦ ଆସିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତତ୍ତ୍ୱାବଧାନରେ ଗ୍ରୀନ୍ ଟ୍ରିବ୍ୟୁନାଲ ଆଉ ୱାଟର ସପ୍ଲାଇର ଆସିଥିଲେ ଲୋକମାନେ, ସେ ମାପିଚୁପି ନେଇକରି ଗଲେ। ମନ୍ଦିର ଉପରେ କୌଣସି କ୍ଷତି ହେବନି, ଆମର ବିଶ୍ୱାସ ଅଛି। ମାନେ ସେ ଯାହା କରିବେ ଇନକ୍ୱାରି କରିକି ଗଲେ। ନଦୀ ପଠା ବୋଲି ଅଭିଯୋଗ କରିଥିଲେ, କିନ୍ତୁ ସେମାନେ ମାପିକି ଯେଉଁ ନେଇକି ଗଲେ, ଆମେ ସନ୍ତୁଷ୍ଟ ଅଛୁ ଯେ ଆମ ବିଶ୍ୱାସ ଅଛି ମନ୍ଦିର ଏଇଠି ହେବ।